ଗୋଟିଏ ସହରରେ ଭାଇ ଭଉଣୀ ଦୁଇ ଜଣ ରହୁଥିଲେ, ମିତାଲି ଆଉ ମେହୁଲ। ମିତାଲି ଭଲ ସ୍ୱଭାବର ଥିଲା ଆଉ ବୁଦ୍ଧିମାନ ମଧ୍ୟ, କିନ୍ତୁ ମେହୁଲ ସ୍ୱାର୍ଥୀ ଆଉ ଲୋଭୀ ସ୍ୱଭାବର ବ୍ୟକ୍ତି ଥିଲା।
ମିତାଲି, ମୁଁ ନା ଗୋଟିଏ ଢାବା ଖୋଲିବାକୁ ଚାହୁଁଛି।
ହଁ ଭାଇ, ମସ୍ତ ଆଇଡିଆ ଅଛି। ହାଇୱେ ଅଛି, ଭଲ ଚାଲିବ। ମୁଁ ସେଠି ପନିର ବଟର ମସଲା ବନେଇବି।
ଆରେ ଛାଡ଼, ଆଜିକାଲି କିଏ ଭେଜ ଖାଉଛି? ମୁଁ ତ ଖାଲି ନନଭେଜ ଢାବା ହିଁ ଖୋଲିବି।
ମୋ ପନିର ବଟର ମସଲାରେ ତୁମ ଢାବା ଫେମସ୍ ହେଇଯିବ।
ଠିକ ଅଛି, ହଉ ଚାଲ ଦେଖିବା।
ତାପରେ ଦୁହେଁ ନୂଆ ଢାବା ଆରମ୍ଭ କଲେ। ମ୍ୟାନେଜମେଣ୍ଟ ମିତାଲି ଦେଖୁଥିଲା ଆଉ ପନିର ବଟର ମସଲା ବି ମିତାଲି ବନଉଥିଲା। ଏପଟେ ମେହୁଲ କ୍ୟାସ୍ କାଉଣ୍ଟରରେ ବସୁଥିଲା। ଶୀଘ୍ର ହିଁ ସେ ଢାବା ବହୁତ ଭଲ ଚାଲିଲା। ସେ ଏରିଆରେ ମେହୁଲର ଭଲ ନାଁ ହେଇଗଲା ଆଉ ବହୁତ ଦୂର ଦୂରରୁ ଲୋକେ ଖାଇବାକୁ ଆସୁଥିଲେ। ସବୁଦିନ କମରୁ କମ 10 ପ୍ଲେଟ୍ ପନିର ବଟର ମସଲାର ଅର୍ଡର ଆସୁଥିଲା।
ଭାଇ, ମୋ ସାଲେରୀ କେବେ ଦେବ?
ଆରେ କି ଟଙ୍କା? ତତେ ଏଇଠି ପନିର ବଟର ମସଲା ବନେଇବାକୁ ଦଉଛି, ସେତିକି ବହୁତ।
ହଁ, ଏଇ ଢାବାର ସଫଳତାରେ ମୋ ପନିର ବଟର ମସଲାର ମଧ୍ୟ ହାତ ଅଛି।
ବଡ଼ ଆସିଲା। ଆରେ ତତେ ଆଙ୍ଗୁଳି ଦେଲି, ତୁ ତ ହାତ ଧରିନେଲୁ। ବାପରେ ବାପ, ଏବେ ସାରା କ୍ରେଡିଟ ମ୍ୟାଡମଙ୍କ। ଚାଲ, ଦରକାର ନାହିଁ ତୋ କାମ ଆଉ ତୋ ପନିର। ଏବେ ଚାଲ ଏଠୁ, ଘର ଯା।
ଆଜି ନହେଲେ କାଲି ତୁମକୁ ମୋର ଭ୍ୟାଲ୍ୟୁ ଜଣା ହିଁ ପଡ଼ିଯିବ।
ହଁ, ଠିକ ଅଛି, ପନିର ପନିର କହୁଛି ସବୁବେଳେ। ଯା, ଘର ଯା।
କିଛି ଦିନ ପରେ ମିତାଲି କିଛି ଟଙ୍କା ଯୋଗାଡ଼ କରି ମେହୁଲର ଢାବା ପାଖରେ ହିଁ ନିଜର ଅନଲି ଭେଜିଟେରିଆନ ଢାବା ଖୋଲିଲା। ଧୀରେ ଧୀରେ ମିତାଲିର ଢାବା ଭଲ ଚାଲିବାକୁ ଲାଗିଲା ଆଉ ମେହୁଲର ଢାବା ଜମା ଚାଲୁନଥିଲା।
ହେ ଭଗବାନ, ଆଜିକାଲି ତ କେବଳ ଜଣେ ଦୁଇ ଜଣ ଲୋକ ହିଁ ଆସୁଛନ୍ତି ଢାବାକୁ। ମୁଁ ତ ମିତାଲିକୁ ବାହାର କରି ଭୁଲ କରିଦେଲି। ଏବେ କେଉଁ ମୁହଁ ନେଇ ତା ପାଖକୁ ଯିବି? ଏଇଠି ବସି ବସି ଭାବିବା ଅପେକ୍ଷା ତା ପାଖକୁ ଯାଇ କ୍ଷମା ମାଗି ନିଏ।
ଭାଇ, କେମିତି ଅଛ?
ସରି ମିତାଲି, ତୋର ପନିର ବଟର ମସଲା ଲୋକେ ଆଜି ବି ମାଗନ୍ତି। ମୋର ବିଜନେସ୍ ତ ଖରାପ ହେଇଗଲା। ସତରେ ତତେ ତ ମୁଁ ଭ୍ୟାଲୁ ଦେଲିନି ନା। ଚାଲ, ଯାହା ହେଲା ତ ହେଲା, ମତେ ତୋ ପାଖରେ କିଛି କାମ ମିଳିବ?
ହଁ, କ୍ୟାସ୍ କାଉଣ୍ଟର ତୁମେ ହିଁ ସମ୍ଭାଳିବ, but I am the boss.
ଦୁହେଁ ମିଳିମିଶି ବିଜନେସ୍ କରିଲେ। କିଛି ଦିନରେ ହିଁ ତାଙ୍କ ଢାବା ଟ୍ରାକରେ ଆସିଗଲା। ଏହି କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି କାହାଠୁ ଲାଭ ପାଇଲା ପରେ ତାକୁ ଦୂର କରିଦେବା ଭଲ କଥା ନୁହେଁ। କେବେ ବି ତୁମ ସହିତ ଏମିତି ହୋଇପାରେ। ଯେମିତି କର୍ମ ସେମିତି ଫଳ। ଲୋଭୀ ବୋହୂ, କୁହୁକ ଜ୍ୟାକେଟ। ଗୋଟିଏ ଗାଁରେ କମଳା ନାମକ ଜଣେ ଗୃହିଣୀ ରହୁଥିଲା। ସେ ବହୁତ ନିଷ୍ଠାର ସହିତ ଘରର କାମ ସମ୍ଭାଳୁଥିଲା ଆଉ ଶାଶୁ ଶ୍ୱଶୁରଙ୍କ ସେବା ମଧ୍ୟ କରୁଥିଲା। କିଛି ଦିନ ପରେ ସେ ଘରକୁ ସାନ ବୋହୂ ଆସିଲା। ତା ନାଁ ବିମଳା। ବିମଳା ମୁହଁଖୋର ଆଉ ଲୋଭୀ ସ୍ୱଭାବର ଥିଲା।
ଓହୋ କମଳା, ତୁ ତ ଆଜି ଭଲ ରୋଷେଇ କରିଛୁ। ଧନ୍ୟବାଦ ମା। ମୁଁ ତୋ ଠାରୁ ବହୁତ ଖୁସି। ଏଇ ନେ ଉପହାର। ଆଚ୍ଛା, ଧନ୍ୟବାଦ ମା।
ବିମଳା ଏସବୁ ଲୁଚି ଲୁଚି ଦେଖୁଥିଲା।
ଦେଖ ତ, ବଡ ବୋହୂକୁ ଏତେ ପ୍ରେମ, ଆଉ ମତେ ତ କେହି ପଚାରୁ ବି ନାହାନ୍ତି।
ଆ ବିମଳା, ବସ ନା।
ତୁମେ ହିଁ ଏକା ବସି ଖାଅ, ମୁଁ ଚାଲିଲି ମୋ ରୁମକୁ।
ଆର ଦିନ ଯେବେ କମଳାକୁ ଜ୍ୟାକେଟରୁ ଗୋଟିଏ ସୁନାର କଏନ୍ ମିଳିଲା, ସେ ଶୀଘ୍ର ଯାଇ ଶାଶୁଙ୍କୁ କହିଲା।
ମା, ହେଇ ଦେଖନ୍ତୁ। ମା, ଏଇ କଏନଟି ବୋଧେ ଆପଣଙ୍କର ଏଇ ଜ୍ୟାକେଟରୁ ମିଳିଲା।
ଆରେ ନା ବୋହୂ, ଏଇଟା ଗୋଟିଏ କୁହୁକ ଜ୍ୟାକେଟ। ଏଥିରୁ ତୁ ନିତି ଗୋଟିଏ କଏନ୍ କାଢି ପାରିବୁ।
ଆରେ ୱା, ଏଇଟା ତ ବହୁତ ଭଲ କଥା ମା।
ବିମଳା ଏସବୁ ଶୁଣିଲା ଆଉ ରାଗରେ ଜର ଜର ହେଇଗଲା। ରାଗରେ ନିଜ ରୁମକୁ ଚାଲିଗଲା।
କିନ୍ତୁ ଜ୍ୟାକେଟକୁ ସମ୍ଭାଳିକି ବ୍ୟବହାର କରିବୁ। ଯଦି ତୁ ଗୋଟେ ଦିନେ ବହୁତ କଏନ୍ ବାହାର କଲୁ, ତୋର ସବୁ ଚୁଟି ଝଡ଼ିଯିବ।
ମା ତ ଦିଦିକୁ ଜ୍ୟାକେଟ ଦେଇଦେଲେ, ମତେ ୟାକୁ ଚୋରି କରିବାକୁ ପଡିବ। ତାପରେ ବହୁତ କଏନ ବାହାର କରିବି ଆଉ ନିଜ ପାଇଁ ଗହଣା ବନେଇବି। ହଁ।
ଦିନେ ସମୟ ଦେଖି ବିମଳା ଜ୍ୟାକେଟ ଚୋରି କରିନେଲା।
ଆହା, ଗୋଟିଏ କଏନ ବାହାରିଲା। ଆରେ ବାহ, ଆଉ ଗୋଟିଏ ବି ବାହାରିଲା।
ଆରେ, ମୁଁ ଜ୍ୟାକେଟ କୋଉଠି ରଖିଦେଲି, ମିଳୁ ହିଁ ନାହିଁ।
ଭଲ କି ଦେଖେ, ଏଇଠି କୋଉଠି ଥିବ।
ବିମଳା, ତୁ ମୋ ଜ୍ୟାକେଟ ଦେଖିଛୁ କି?
ଆରେ ନା ଦିଦି, ମୁଁ ତ ଦେଖିନି।
ଜ୍ୟାକେଟକୁ ହଜିବାର ବହୁତ ଦିନ ହେଇଗଲା। ବିମଳା ସବୁଦିନ ଜ୍ୟାକେଟରୁ ଗୁଡ଼ାଏ କଏନ୍ ବାହାର କରୁଥିଲା। କଏନ୍ର ଗଦା ହେବାକୁ ଲାଗିଲା।
ଆରେ ଇଏ କଣ? ମୋ ଚୁଟି କାହିଁକି ଝଡୁଛି?
ହଁ, ମୁଁ ବି ଦେଖୁଛି, କିଛି ଦିନରୁ ବିମଳା ପୁରା ନାଣ୍ଡି ହେଇଯାଉଛି।
ମା, ଦିଦି, ଦେଖ ଏସବୁ କଣ ହେଇଗଲା।
ହେ ଭଗବାନ, ତୋ ଚୁଟି କୁଆଡେ ଗଲା ବିମଳା?
2 ସପ୍ତାହରେ ସବୁ ଝଡ଼ିଗଲା।
2 ସପ୍ତାହ? 2 ସପ୍ତାହ ଆଗରୁ ତ ମୋ ଜ୍ୟାକେଟ ହଜିଥିଲା ନା? ହୁଁ, ଏବେ ବୁଝିଲି, ତୁ ମୋର ସେଇ କୁହୁକ ଜ୍ୟାକେଟ ଲୁଚେଇଥିଲୁ ନା?
ମୋର ସବୁ ଚୁଟି ଝଡ଼ିଗଲା ଆଉ ତମକୁ ଜ୍ୟାକେଟ କଥା ପଡିଛି।
ବୋହୂ, ଜ୍ୟାକେଟରୁ ତୁ ବେଶୀ କଏନ୍ ବାହାର କରିଛୁ, ସେଥିପାଇଁ ନାଣ୍ଡି ହେଇଗଲୁ।
ଏମିତି କେମିତି ହବ?
ଜ୍ୟାକେଟରୁ ଦିନକୁ ଗୋଟେ କଏନ୍ ବାହାର କରିବା କଥା, ନହେଲେ ଚୁଟି ଝଡ଼ିଯାଏ।
କଣ? ମୋ ଚୁଟି!
କିଛି କଥା ନାହିଁ ବୋହୂ, ଗୋଟେ ବର୍ଷରେ ସବୁ ଚୁଟି ଆସିଯିବ।
କଣ, ଗୋଟେ ବର୍ଷ? ମୋ ଚୁଟି!
ଲୋଭୀ ବୋହୂ କୁହୁକ କେଶ ତେଲ। ଲୋଭୀ ବୋହୂ ଆଉ କୁହୁକ ତେଲ। ୟା ଆଗ କାହାଣୀରେ ଆମେ ଦେଖିଲେ ବିମଳା ଲୋଭରେ ନିଜ ଚୁଟି କେମିତି ହରେଇଲା। ନିଜର ସବୁ ଚୁଟି ଝଡ଼ିଯିବା କାରଣରୁ ବିମଳା ନିଜ ରୁମରେ ବସି କାନ୍ଦୁଥିଲା।
ମୋର କେତେ ଲମ୍ବା ଚୁଟି ଥିଲା, ଏବେ ତ ପୁରା ନାଣ୍ଡି ହେଇଗଲିଣି।
ଏମିତି କହି କାନ୍ଦୁଥିଲା। ତାକୁ ଏମିତି କାନ୍ଦୁଥିବାର ଦେଖି କମଳା ତା ପାଖକୁ ଆସିଲା ଆଉ କହିଲା,
ଏବେ କାନ୍ଦିବା ବନ୍ଦ କର ବିମଳା, ଏସବୁ ତ ତୋର ହିଁ କାର୍ଯ୍ୟକଳାପ।
ତୁମର କଣ ଅଛି? ତୁମ ଚୁଟି ତ ଠିକ ଅଛି ନା? ନାଣ୍ଡି ତ ମୁଁ ହେଇଯାଇଛି। ମୋର କେତେ ଲମ୍ବା ସୁନ୍ଦର ଓ ଘନ ଚୁଟି ଥିଲା, ସବୁ ଝଡ଼ିଗଲା।
ଆରେ, ଏବେ କାନ୍ଦିବା ବନ୍ଦ ବି କର। ଚାଲ, ଶାଶୁମାଙ୍କ ପାଖକୁ ଯିବା, ସେ କିଛି ଉପାୟ ବତେଇବେ।
ଏମିତି କହି ଦୁହେଁ ନିଜ ଶାଶୁ ପାଖକୁ ଗଲେ।
ମୋ ଚୁଟି, ଶାଶୁ ମା!
କାନ୍ଦେନି ବିମଳା, କାନ୍ଦେନି। ଶାଶୁମା, ବିମଳାର ଚୁଟି ଫେରେଇ ଆଣିବାର କିଛି ତ ଉପାୟ ଥିବ। ଯେବେଠୁ ଚୁଟି ଝଡ଼ିଛି ଖାଲି କାନ୍ଦୁଛି।
ବେଶୀ ଲୋଭ କଲେ ଏମିତି ହିଁ ପରିଣାମ ହୋଇଥାଏ।
ମୁଁ ଏମିତି ଭୁଲ ଆଉ କେବେ କରିବିନି ଶାଶୁ ମା। ଚୁଟି ଫେରି ଆସିବାର ଉପାୟ କୁହନ୍ତୁ ନା।
ଠିକ ଅଛି, ମୁଁ ତୋତେ ଗୋଟେ ତେଲର ଡବା ଦଉଛି। ଶୋଇବା ପୂର୍ବରୁ ବାସ୍ ଟିକେ ନିଜ ମୁଣ୍ଡରେ ଲଗେଇକି ଶୋଇପଡ଼ିବୁ। ସକାଳ ପର୍ଯ୍ୟନ୍ତ ତୋର କିଛି ତ ଚୁଟି ଆସିଯିବ। ଏମିତି ଯଦି ତୁ ପୁରା 2 ମାସ କରିବୁ ତ ତାହେଲେ ତୋର ସବୁ ଚୁଟି ଫେରି ଆସିଯିବ।
ଏତିକି କହି ଶାଶୁମା ଗୋଟିଏ ତେଲର ଡବା ବିମଳାକୁ ଦେଲେ। ବିମଳା ସେ ଡବା ଧରି ଖୁସି ଖୁସି ନିଜ ରୁମକୁ ଚାଲିଗଲା। ଶୋଇବା ପୂର୍ବରୁ ସେ ଟିକେ ତେଲ ତା ମୁଣ୍ଡରେ ଲଗେଇଦେଲା। ସକାଳୁ ଉଠି ସେ ଦେଖିଲା ତା ମୁଣ୍ଡରେ କିଛି ଚୁଟି ଉଠି ଯାଇଥିଲା। ଏମିତି ହିଁ 3-4 ଦିନ କଲା, କିନ୍ତୁ ଚତୁର୍ଥ ଦିନ ସେ ଭାବିଲା,
ଏମିତି ସବୁଦିନ ଟିକେ ଟିକେ ତେଲ ଲଗେଇବା ଅପେକ୍ଷା ଏକା ସହିତ ସବୁ ତେଲ ଲଗେଇ ନିଏ। ସକାଳୁ ଉଠିଲେ ମୋ ସବୁ ଚୁଟି ଫେରି ଆସିଥିବ। ହଁ, ଏଇଆ ହିଁ ଠିକ ହବ।
ଏମିତି ଭାବି ବିମଳା ସବୁ ତେଲ ନିଜ ଚୁଟିରେ ଲଗେଇଦେଲା ଆଉ ରାତିରେ ଶୋଇପଡ଼ିଲା। ଯେତେବେଳେ ସକାଳ ହେଲା ତ ବିମଳା ମୁଣ୍ଡରେ ବହୁତ ଲମ୍ବା ଚୁଟି ଆସିଯାଇଥିଲା।
ଆରେ ବାহ, ମୋର ସବୁ ଚୁଟି ଆସିଗଲା। ଆରେ ବାହ, ମୋର ଲମ୍ବା ଓ ଘନ ଚୁଟି ଫେରି ଆସିଗଲା।
ବିମଳା ବହୁତ ଖୁସି ଥିଲା। ସେ ନିଜ ଚୁଟି ସହିତ ଖେଳି ଖେଳି ତାକୁ ଆଉଁସି ଆଉଁସି ଖୁସିରେ ଗୀତ ଗାଇ ଗାଇ ରାସ୍ତା ଯାଏଁ ପହଞ୍ଚିଗଲା।
बाल बाल देखो, ये मेरे बाल देखो, ये झड़ के वापस आ गए हैं मेरे बाल देखो, देखो जी, देखो जी, देखो जी, अरे बाल बाल देखो जी।
ଏମିତି ଗୀତ ଗାଇ ଗାଇ ସେ ରାସ୍ତାରେ ବହୁତ ଆରାମରେ ବୁଲିବାକୁ ଲାଗିଲା। ଦୂରରୁ ଗୋଟିଏ କ୍ଷୀରବାଲା ନିଜ ମୁଣ୍ଡରେ କ୍ଷୀରର ମାଠିଆ ଧରି ଆସୁଥିଲା। ବିମଳାକୁ ଦେଖି ଡରିଗଲା ଆଉ କ୍ଷୀର ମାଠିଆ ପକେଇ ଦୌଡ଼ି ପଳେଇଲା।
ହେ, ଭାଲୁ, ଭାଲୁ! ଆରେ ମରିଗଲି ରେ!
ଆରେ, ଇଏ ମତେ ଦେଖିକି କାହିଁକି ଡରିଗଲା?
ଏମିତି ଭାବି ସେ ଘରକୁ ଫେରି ଆସିଲା। ମଝି ରାସ୍ତାରେ ଆଉ ଜଣେ ମହିଳା ବିମଳାକୁ ଦେଖି କରି ଚିତ୍କାର କରି ଚେତାଶୂନ୍ୟ ହେଇଗଲା।
ମୋ ସୁନ୍ଦରତା ଦେଖି ତା ମୁଣ୍ଡ ଖରାପ ହେଇଯାଇଛି।
ଏଇଆ ଭାବି ସେ ଘରକୁ ଫେରିଲା। ଆଇନାରେ ନିଜ ମୁହଁ ଦେଖିଲା, ଜୋରରେ ଚିତ୍କାର କଲା। ତା ଶବ୍ଦ ଶୁଣି କମଳା ଦୌଡ଼ି ଆସିଲା।
କଣ ହେଲା? କଥା କଣ ବିମଳା, କାହିଁକି ପାଟି କରୁଛୁ?
ସେ ଭିତରକୁ ଆସିଲା। ବିମଳାକୁ ଦେଖି ଚମକି ପଡ଼ିଲା।
ତୁ ପୁଣି ଶାଶୁମାଙ୍କ କଥା ମାନିଲୁନି ନା?
ହଁ ଦିଦି, ମୁଁ ଭାବିଲି କି ଗୋଟେ ଦିନରେ ସବୁ ଚୁଟି ଆସିଯିବ, ତ ଗୋଟେ ଥରରେ ସବୁ ତେଲ ଲଗେଇଦେଲି।
ବହୁତ ଭଲ କଲୁ। ଏବେ ରହ ଏଇ ଚୁଟି ସହିତ। ଠିକ ଅଛି, ଠିକ ଅଛି, ସେତିକି କାନ୍ଦେ। ଶାଶୁମାଙ୍କୁ ପଚାରିବା, ଅନ୍ୟ କିଛି ଉପାୟ ନିଶ୍ଚୟ ଥିବ।
ତାପରେ ଦୁହେଁ ଶାଶୁ ମାଙ୍କ ପାଖକୁ ଗଲେ। କମଳା କହିଲା,
ମା, ଟିକେ ୟାକୁ ଦେଖିଲ।
ଆରେ କମଳା, ଏ ଭାଲୁକୁ ସାଥିରେ ଧରି କୁଆଡେ ବୁଲୁଛୁ ତୁ?
ଆରେ ନା ନା ମା, ଇଏ ଭାଲୁ ନୁହେଁ, ଇଏ ତ ଆମ ବିମଳା। ସବୁ ତେଲ ଏକା ସହିତ ଲଗେଇଦେଲା ଆଉ ସକାଳୁ ସକାଳୁ ଭାଲୁ ହେଇ ବୁଲୁଛି। ଏବେ ଆପଣ ହିଁ କିଛି ଉପାୟ କୁହନ୍ତୁ ୟାକୁ।
ଏବେ ମୁଁ କଣ କହିବି? ସପ୍ତାହେ ଯାଏଁ ୟାକୁ ଏମିତି ରହିବାକୁ ଦେ, ଏତିକିରେ ମୁଁ କିଛି ଉପାୟ କରୁଛି।
ଗୋଟେ ସପ୍ତାହ?
Dada TV.